ହୋଇ ସୂଚି ମତା ଜନକ ଦୁହିତା ଅନ୍ତଃପୁରେ ପ୍ରବେଶିଲେ। ଶ୍ରୀରାମ ସୁମରି ସତୀ ସୁକୁମାରୀ, ଶ୍ରୀରାମ ସୁମରି ସତୀ ସୁକୁମାରୀ, ଭକ୍ତି ଭରେ ପ୍ରଣମିଲେ ଯେ ଦେଖି ଉଦର ଭାର। ରବି ସନ୍ତାନ ଭାବେ ବିଭୋର ଯେ ଦେଖି ଉଦର ଭାର।
ଏକାଳେ ସୌମିତ୍ରୀ ହୃଦୟ କୋଖ ଚାପି ଅନ୍ତପୁରେ ପ୍ରବେଶିଲେ। ବାଷ୍ପରୁଦ୍ଧ କଣ୍ଠେ ପ୍ରକମ୍ପିତ ଓଠେ, ବାଷ୍ପରୁଦ୍ଧ କଣ୍ଠେ ପ୍ରକମ୍ପିତ ଓଠେ ଜନନୀ ବୋଲି ଡାକିଲେ।
ଦେଖି ଜାନକୀ ସତୀ ହସି ବୋଲନ୍ତି ଆସ ସୌମିତ୍ରୀ। ଦେଖି କୁହ ହେ ଲକ୍ଷ୍ମଣ, ଆସିବା କାରଣ ଅସମୟେ ମୋର ପାର୍ଶ୍ୱ। କେଉଁ କାଜେ ଅବା ପଠାଇଲେ ଭାଇ, କେଉଁ କାଜେ ଅବା ପଠାଇଲେ ଭାଇ, ଦିଶୁଛ କାହିଁ ବିରସ କୁହ କୁହ ଲକ୍ଷ୍ମଣ, ଭାଇ କରିଲେ କି ଅପମାନ ଯେ କୁହ।
ନୁହେଁ ମୁଁ ଦୁଃଖିତ ଗୋ ଜଗତ ମାତ, ପ୍ରଭୁ ମୋର ରାମଚନ୍ଦ୍ର। ନୁହେଁ ମୁଁ ଦୁଃଖିତ ଗୋ ଜଗତ ମାତ, ପ୍ରଭୁ ମୋର ରାମଚନ୍ଦ୍ର। ବନ ବୁଲି ଯିବା କରିଲେ ଆଦେଶ, ବନ ବୁଲି ଯିବା କରିଲେ ଆଦେଶ, ନାହିଁ ମୋର ଅବଶୋଷ ଗୋ, ମୋର ଚିତ୍ତ ଆନନ୍ଦ। ଏଣୁ କଣ୍ଠ ହୋଇଯାଏ ରୁଦ୍ଧ ଗୋ, ମୋର ଚିତ୍ତ ଆନନ୍ଦ।
ସତେ କି ସୌମିତ୍ରୀ ପ୍ରଭୁ ରଘୁପତି ମନ ବାଞ୍ଛା କଲେ ପୂର୍ଣ୍ଣ।
ନନି ସଜ ସୁମ ସାଜିଛି ରଥ, କାନନ ଭ୍ରମଣେ ଯିବ ସଙ୍ଗତେ ମୋର। ଆଦେଶ ଅଛି ରାହି ରଥ ବାହିଲେ ବି ମୁହିମା, ରଥ ବାହିଲେ ବି ମୁହି ଦେଖିବ ଆସାମ ଝରଣା କୂଳ, ଆସ ମାତ ନକର ମଠ, ଆସ ମାତ ନକର ମଠ। ରଘ ପର ରଖିଲାଣି ମା ହୋଇ ସଜିତା। ଥିବେ କେତେ ବ୍ରହ୍ମ ମୁନି ଆଶ୍ରମ ପୁରବାସିନୀ ମା, ଆଶ୍ରମ ପୁରବାସିନୀ, ତମ ସାଚି କରେ ତବ ମା ପଥକୁ ଚାହିଁ। ଦେଇଛନ୍ତି ରଘୁରାଣ ଉପହାର ଅକଳନ, ଉପହାର ଅକଳନ। ଏ ଗୀତ ଦୁର୍ଲଭ ରତ୍ନ ମୁକୁତା ମଣି ଭେଟି ଦେବେ ବାଳା ମଣିରେ, ଭେଟି ଦେବେ ବାଳା ମଣିରେ। ଆଶା ତୁମ ପୂର୍ଣ୍ଣ ହେବ ପ୍ରଭୁ ଆଜ୍ଞାରେ। ଶ୍ରୀରାମଙ୍କ ଆଜ୍ଞା ଘେନି ସବୁ ମିତ୍ରୀ ଚଞ୍ଚଳ ରଥ ବାହିଲେ। ଅଯୋଧ୍ୟାରୁ ରଥ ବାହାର ହୋଇଲା, ଅଯୋଧ୍ୟାରୁ ରଥ ବାହାର ହୋଇଲା, ଦକ୍ଷିଣକୁ ଗତି କଲା ଯେ ଆହେ ସୁଜନ ଜନ, ଶୂନ୍ୟେ ଉଡ଼ାଇ ରଥ ବିମାନ ଯେ ଆହେ ସୁଜନ ଜନ। ସୀତାଙ୍କୁ ସଙ୍ଗେ ଧରି ବୀର ଲକ୍ଷ୍ମଣ ତପୋବନ। ମା ଏକ୍ଷଣି ପହଞ୍ଚିବା, ଏକ୍ଷଣି ପହଞ୍ଚିବା, ଗଲେ ସେ ବନ ମା, ଗଲେ ସେ ବନ।
କୋମଳ ପତ୍ର ଦେଖିଣ ହୁଏ ମୋର ମନ।
ଲକ୍ଷ୍ମଣ ବୋଇଲେ ମାତ କିଛି ଭୟ ନାହିଁ। ଲକ୍ଷ୍ମଣ ବୋଇଲେ ମାତ କିଛି ଭୟ ନାହିଁ। ଧନୁଶର କରେ ଧରି ଜଗିଥିବି ମୁହିଁ। କୋମଳ ପତ୍ର ଦେଖିଣ କଥାକୁ ତୋଳିଲେ। ଅତି ଯତନରେ ସେହୁ ଶଯ୍ୟା ସଜାଇଲେ।
ଶ୍ରୀରାମ ସୁମରି ଦେବୀ ଶୟନ କରିଲେ।
ଧନୁଶର କରେ ଧରି ଲକ୍ଷ୍ମଣ ଜଗିଲେ। ଆଜ୍ଞା ମାନି ଧନୁଶର ଧରି ସୌମିତ୍ରୀ ଜଗି ବସିଲେ ଶୟନ କଲେ ମହାସତୀ ହେ। ଏ କଣ, ମା ତ ଘୋର ନିଦ୍ରାରେ ଶୋଇଯାଇଛନ୍ତି। ମୁଁ ଏବେ କଣ କରିବି? ମୁଁ ଏବେ କଣ କରିବି? ନିଦ୍ରା କାଳେ ଜନନୀ ହୋଇଲେ ମୋହିତ। ନିଦ୍ରା କାଳେ ଜନନୀ ହୋଇଲେ ମୋହିତ। ବସି ମନେ ଭାବନ୍ତି ସୁମିତ୍ରା ସୁତ ହେ, ସୁମିତ୍ରା ସୁତ।
ଛାଡ଼ି ଯିବାକୁ। କ୍ଷଣେ ନ ଚଳେ ପାଦ ପାଦେ ଆଗକୁ ହେ, ପାଦେ ଆଗକୁ। ସାକ୍ଷୀ ଥାଅ ଦିଗପାଳ ହେ ଜୀବନ ଦେଶ। ନାହିଁ ଜନନୀ ମୋର ତିଳେ ଦୋଷ ଗୋ, ତିଳେ ଦୋଷ। ନା, ଏହା ହିଁ ହେଉଛି ଠିକ ନିର୍ଦ୍ଦିଷ୍ଟ ସମୟ। ଏହି ସମୟରେ ମାତାକୁ ଛାଡ଼ି ଚାଲିଯିବି ଅଯୋଧ୍ୟା ରାଜ୍ୟକୁ। ହଁ, ମାତାକୁ ଛାଡ଼ି ଚାଲିଯିବି ଅଯୋଧ୍ୟା ରାଜ୍ୟକୁ।
ଧୀରେ ନା ଦି ଦି ଧୀରେ ଧୀରେ ନା ଧୀରେ ନା ନା ଆ।
ହେ ଭଗବାନ, ମୁଁ କେତେ ବଡ଼ ଭୁଲ କାମ କରିବା ପାଇଁ ଯାଉଥିଲି। ନିଦ୍ରାରୁ ଉଠିଲେ ମା ଖୋଜିବେ ବହୁତ। କିପରି ମା ଜାଣିବେ ଏ ଅଜ୍ଞାଧୀନ ଲକ୍ଷ୍ମଣକୁ କି ପ୍ରଭୁଙ୍କର କେ ନିଷ୍ଠୁର ନିର୍ଦ୍ଦେଶ?
ଆ ଧୀରେ ନା ନା ନା।
ନା, ମାତାକୁ ଛାଡ଼ି ଯିବା ପୂର୍ବରୁ, ମାତାକୁ ଛାଡ଼ି ଯିବା ପୂର୍ବରୁ ପତ୍ର ଏକ ଲେଖି କରି ଥୋଇଯିବି ମାତାଙ୍କ ଚରଣ ତଳେ। ହଁ, ପତ୍ର ଏକ ଲେଖି କରି ଥୋଇଯିବି ମାତାଙ୍କ ଚରଣ ତଳେ। ନ ଧରିବ ମୋର ଦୋଷ, ମୁଁ ଅଟଇ ତୁମ ଦାସ। ଧରିବ ମୋର ଦୋଷ, ଯାଉଛି ମା। ପଥ ପଚାରି ପିତା ଘର ଯିବା। ଆଉ ଅଯୋଧ୍ୟାକୁ ଗୋ ନ ଫେରିବା। ପତ୍ର ପକାଇ ଶୟନ ପାଶରେ ପ୍ରଣାମ କରି ଚଳିଲେ ସତ୍ୱରେ। ନିଦ୍ରାରୁ ଉଠି ପଢ଼ିଦେବେ ଏହି ପତ୍ର ମା। ଅଭିଶାପ ଦେବେ ଏହି ଲକ୍ଷ୍ମଣକୁ। ମୋର କିଛି ଦୋଷ ନାହିଁ ମା। ପ୍ରଭୁଙ୍କ ନିଷ୍ଠୁର ନିର୍ଦ୍ଦେଶ ପାଳନ କରିବାକୁ ଯାଇ ମୁଁ ଆପଣଙ୍କୁ ଏ ବାନସ୍ଥ ମଧ୍ୟରେ ଛାଡ଼ିବା ପାଇଁ ବାଧ୍ୟ ହେଲି। ନିଦ୍ରାରୁ ଉଠି ପଢ଼ିଦେବେ ଏହି ପତ୍ର ମା। ଅଭିଶାପ ଦେବେ ଏହି ଲକ୍ଷ୍ମଣକୁ ମା, ଅଭିଶାପ ଦେବେ ଏହି ଲକ୍ଷ୍ମଣକୁ।
ପାପ ପୁଣ୍ୟ ଜୀବନ ତ ସବୁ ତ ଜାଣିଛି, କାହା ପାଇଁ ଦୁଃଖ ସୁଖ ସବୁ ବିଗାଡ଼ିଛି। ପାପ ପୁଣ୍ୟର ସଂସାର ସବୁ ତ ଜାଣିଛି, ଭୁଲ କରିବାକୁ କିଏ।